Hello everyone, welcome to my channel. My name is Naveen. ତ ଆଜିର ଲେସନରେ ଆମେ ଜାଣିବା different birds in English to Odia. ତ ଯେତେ ବି ପକ୍ଷୀ ଅଛି, ତାର ନାଁ ଆଜି ଆମେ ଇଂଲିଶରେ ଜାଣିବା। ଓକେ, ତ ଗାଇସ୍ ଦେଖନ୍ତୁ, ଏହି ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ତାହେଲେ please subscribe to our channel. ତ ଚାଲନ୍ତୁ, ବିଳମ୍ବ ନ କରିକି ଆରମ୍ଭ କରିବା ଆଜିର ଅଧ୍ୟାୟ। ତ ଆଜିର ଫର୍ଷ୍ଟ ପକ୍ଷୀର ନାଁ ହେଉଛି ଇଗଲ୍। ତ ଗାଇସ୍ ଦେଖନ୍ତୁ, ଇଗଲକୁ ଆମେ ଇଂଲିଶରେ କହିବା ଇଗଲ୍, ଇଗଲ୍। ଏମୁ ପକ୍ଷୀକୁ ଆମେ ଇଂଲିଶରେ କହିବା ଏମୁ, ଏମୁ। ଓଟ ପକ୍ଷୀକୁ ଆମେ ଇଂଲିଶରେ କହିବା ଅଷ୍ଟ୍ରିଚ୍, ଅଷ୍ଟ୍ରିଚ୍। କପୋତକୁ ଆମେ ଇଂଲିଶରେ କହିବା ଡୋଭ୍, ଡୋଭ୍। କାଉକୁ ଆମେ ଇଂଲିଶରେ କହିବା କ'ଣ? କାଉକୁ କହିବା କ୍ରୋ, କ୍ରୋ। କାଣ୍ଟି ବଗକୁ ଆମେ ଇଂଲିଶରେ କହିବା ପଣ୍ଡ ହେରନ୍, ପଣ୍ଡ ହେରନ୍। କାଠହଣା ପକ୍ଷୀକୁ ଆମେ ଇଂଲିଶରେ କହିବା ଉଡ୍ ପେକର, ଉଡ୍ ପେକର। କକାତୁଆକୁ ଆମେ ଇଂଲିଶରେ କହିବା କକାଟୁ, କକାତୁ। କାଦୁଅ ଖୁମ୍ପିକୁ ଆମେ ଇଂଲିଶରେ କହିବା ସ୍ନିଫ୍, ସ୍ନିଫ୍। କୁକୁଡ଼ାକୁ ଆମେ ଇଂଲିଶରେ କହିବା କକ୍, କକ୍। ମାଇ କୁକୁଡ଼ାକୁ ଆମେ ଇଂଲିଶରେ କହିବା ହେନ୍, ହେନ୍। କୋଚିଲା ଖାଇ ପକ୍ଷୀକୁ ଆମେ ଇଂଲିଶରେ କହିବା ହର୍ନବିଲ୍, ହର୍ନବିଲ୍। କୋଇଲକୁ ଆମେ ଇଂଲିଶରେ କହିବା କୁକୁ, କୁକୁ। କଜଳପାତିକୁ ଆମେ ଇଂଲିଶରେ କହିବା ବ୍ଲାକ୍ ଡୁଙ୍ଗ, ବ୍ଲାକ୍ ଡୁଙ୍ଗ। ଓକେ, କଳା ପେଚାକୁ ଆମେ କହିବା ଷ୍ଟ୍ରିକ୍ସ, ଷ୍ଟ୍ରିକ୍ସ। କୁକୁଡ଼ା ଛୁଆକୁ ଆମେ ଇଂଲିଶରେ କହିବା ଚିକେନ୍, ଚିକେନ୍। ଖଞ୍ଜନ ପକ୍ଷୀକୁ ଆମେ ଇଂଲିଶ କହିବା ୱାଲ୍ ଟେଲ୍, ୱାଲ୍ ଟେଲ୍। ଓକେ, ଗୁଣ୍ଡିରିକୁ ଆମେ ଇଂଲିଶ କହିବା କ୍ୱେଲ୍, କ୍ୱେଲ୍। ଗେଣ୍ଡାଲିଆକୁ ଆମେ ଇଂଲିଶ କହିବା ଗ୍ରେ କ୍ରେନ୍, ଗ୍ରେ କ୍ରେନ୍। ଓକେ, ଘର ଚଟିଆକୁ ଆମେ ଇଂଲିଶ କହିବା ସ୍ପେରୋ, ସ୍ପେରୋ। ଚକ୍ରବାକକୁ ଆମେ ଇଂଲିଶ କହିବା ରୁଡିଗୁଜ୍, ରୁଡିଗୁଜ୍। ଓକେ, ଚାତକକୁ ଆମେ ଇଂଲିଶ କହିବା ସ୍ୱାଲୋ, ସ୍ୱାଲୋ। ଚିଲକୁ ଆମେ ଇଂଲିଶ କହିବା କାଇଟ୍, କାଇଟ୍। ଆଉ ଚଢ଼େଇକୁ ଆମେ ଇଂଲିଶ କହିବା ବାର୍ଡ, ବାର୍ଡ। ଛଞ୍ଚାଣକୁ ଆମେ ଇଂଲିଶରେ କହିବା କ'ଣ? ଛଞ୍ଚାଣ କହିବା ଫାଲକନ୍, ଫାଲକନ୍। ଜଳଚର ପକ୍ଷୀକୁ ଆମେ ଇଂଲିଶ କହିବା ୱାଟର ଫାଉଲ୍, ୱାଟର ଫାଉଲ୍। ଓକେ, ଟିଆକୁ ଆମେ ଇଂଲିଶରେ କହିବା ଲରିକିଟ୍, ଲରିକିଟ୍। ଓକେ, ଟେଣ୍ଡେଇ ପକ୍ଷୀକୁ ଆମେ ଇଂଲିଶ କହିବା, ଟେଣ୍ଡେଇ ପକ୍ଷୀକୁ ଆମେ କହିବା ଟେଲରଟ୍ ବାର୍ଡ, ଟେଲରଟ୍ ବାର୍ଡ। ଓକେ, ଡାମରା କାଉକୁ ଆମେ ଇଂଲିଶରେ କହିବା ରୁକ୍, ରୁକ୍ ୟା ରେଭେନ୍, ରୁକ୍ ୟା ରେଭେନ୍ ଆମେ କହିବା ଡାମରା କାଉକୁ। ଓକେ, ଡାହୁକ ପକ୍ଷୀକୁ ଆମେ କହିବା ୱାଟର ହେନ୍, ୱାଟର ହେନ୍। ଓକେ, ପାରାକୁ ଆମେ ଇଂଲିଶ କହିବା ପିଜନ୍, ପିଜନ୍। ପାଣି କୁଆକୁ ଆମେ ଇଂଲିଶ କହିବା ଲିଟିଲ୍ କର୍ମୋରାଣ୍ଟ, ଲିଟିଲ୍ କର୍ମୋରାଣ୍ଟ। ଓକେ, ପାତି ହଂସକୁ ଆମେ ଇଂଲିଶ କହିବା ଡ୍ରେକ୍, ଡ୍ରେକ୍। ପାତି ହଂସୀକୁ ଆମେ କହିବା ଡକ୍, ଡକ୍। ପେଚାକୁ ଆମେ ଇଂଲିଶ କହିବା ଆଉଲ୍, ଆଉଲ୍। ଓକେ, ନେକ୍ସଟ ଅଛି ବଗକୁ ଆମେ ଇଂଲିଶ କହିବା ହିରନ୍, ହିରନ୍। ମଇନାକୁ ଆମେ ଇଂଲିଶ କହିବା ମିନା, ମିନା। ଆଉ ବଣି ପକ୍ଷୀକୁ ଆମେ ଇଂଲିଶ କହିବା ମାଇନା, ମାଇନା। ଓକେ, ବାଇ ଚଢ଼େଇକୁ ଆମେ ଇଂଲିଶ କହିବା ୱିଭର ବାର୍ଡ, ୱିଭର ବାର୍ଡ। ବାଜ ପକ୍ଷୀକୁ ଆମେ ଇଂଲିଶ କହିବା ହକ୍, ହକ୍। ବାଟି ଟେଣ୍ଟେଇକୁ ଆମେ କହିବା ସ୍ୟାଣ୍ଡ ପାଇପର, ସ୍ୟାଣ୍ଡ ପାଇପର। ଓକେ, ବାଦୁଡ଼ିକୁ ଆମେ କହିବା ବ୍ୟାଟ୍, ବ୍ୟାଟ୍। ବିଲ ହଂସକୁ ଆମେ କହିବା ଡ୍ୟାଚ୍ ରିକ୍, ଡ୍ୟାଚ୍ ରିକ୍। ମୟୂରକୁ ଆମେ କହିବା ପିକକ୍, ପିକକ୍। ଏବଂ ମୟୂରକୁ ଆମେ କହିବା ପିହେନ୍, ପିହେନ୍। ମାଛରଙ୍କା ଚଢ଼େଇକୁ ଆମେ ଏଠି କହିବା କିଙ୍ଗ ଫିସର, କିଙ୍ଗ ଫିସର। ରାଜହଂସକୁ ଆମେ କହିବା ଗ୍ୟାଣ୍ଡର, ଗ୍ୟାଣ୍ଡର। ରାଜହଂସୀକୁ ଆମେ କହିବା ଗୁଜ୍, ଗୁଜ୍। ଶାଗୁଣାକୁ ଆମେ ଇଂଲିଶରେ କ'ଣ କହିବା? ଶାଗୁଣା ଆମେ କହିବା ଭଲଚର, ଭଲଚର। ଶୁଆକୁ ଆମେ କହିବା ପ୍ୟାରଟ, ପ୍ୟାରଟ। ସାରସକୁ ଆମେ ଇଂଲିଶ କହିବା କ୍ରେନ୍, କ୍ରେନ୍। ହଳଦୀ ବସନ୍ତ ଚଢ଼େଇକୁ ଆମେ କହିବା ଗୋଲ୍ଡେନ୍ ଓରିଲ୍, ଗୋଲ୍ଡେନ୍ ଓରିଲ୍। ହାଦଗିଲାକୁ ଆମେ କହିବା ଆର୍ଚୁଚାଣ୍ଟ। ତ ଗାଇସ୍, ଇଏ ଥିଲା ଆଜିର lesson, all birds name in English to Odia. ତ ଗାଇସ୍, ଯଦି ଏ ଭିଡ଼ିଓ ମାଧ୍ୟମରେ କିଛି ନୂଆ ଶିଖିଲେ, ତ please like this video and subscribe to our channel.